ଛାତ୍ରଙ୍କୁ ମାଡ଼ ମାରି ଶିକ୍ଷୟିତ୍ରୀ ମୁଣ୍ଡ ଫଟାଇଥିବା ଘଟଣାରେ ବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ନୋଡାଲ ଉପରା ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଜଣେ ଛାତ୍ରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇଥିବା ଏବଂ ରକ୍ତାକ୍ତ ସାର୍ଟ ଖୋଲି ଲୁଚାଇ ରଖି ପିଲାଙ୍କୁ ଘରକୁ ପଠାଇଥିବା ଘଟଣାରେ ତୁରନ୍ତ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଆହତ ଛାତ୍ରର ପରିବାର ଓ ସମ୍ପର୍କୀୟ ସ୍ଥାନୀୟ ଲୋକମାନେ ଧାରଣାରେ ବସିଛନ୍ତି। ମାଡ଼ ଘଟଣାରେ ଆହତ ଛାତ୍ରର ଅଭିଭାବକ ସଦର ଥାନାରେ ଲିଖିତ ଅଭିଯୋଗ ଦେବା ସହ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏବିଇଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ କାଣ୍ଡି ଷଷ୍ଠ ଶ୍ରେଣୀ ଛାତ୍ର ବିମଳ ସିଂଙ୍କୁ କୌଣସି କାରଣରୁ ମୁଣ୍ଡକୁ ମାଡ଼ ମାରିବା ଯୋଗୁଁ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଛି। ଏହା ଶିକ୍ଷୟିତ୍ରୀଙ୍କ ଅମାନୁଷିକ କାର୍ଯ୍ୟ ସମ୍ପର୍କରେ ଆହତ ଛାତ୍ରର ଅଭିଭାବକ ସଦର ଥାନା ପ୍ରଧାନ ଶିକ୍ଷକ ଲିଖିତ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଆହତ ଛାତ୍ରର ପରିବାର ଓ ସମ୍ପର୍କୀୟ ଏବଂ କିଛି ଗ୍ରାମବାସୀ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ସଦର ପୋଲିସ, ଓଡ଼ାପଡ଼ା ବିଇଓ ପହଞ୍ଚି ପ୍ରଧାନ ଶିକ୍ଷକ ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା ହୋଇଥିଲା। କୌଣସି ସମାଧାନ ହୋଇପାରିନଥିଲା। ଆହତ ଛାତ୍ରର ଅଭିଭାବକ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପରିଚୟ ଟିକେ।
ମୋ ନାଁ ଶ୍ରୀଧର ସ୍ୱାଇଁ, ଏବିଓ ଓଡ଼ାପଡ଼ା।
କ'ଣ କହିବେ, ଆଜି ଯାହାକି ନୋଡାଲ ପ୍ରାଥମିକ ବିଦ୍ୟାଳୟ ସେମିନାରରେ ଗୋଟେ ପିଲାକୁ ମାଡ଼ ମାରି ଜଣେ ଶିକ୍ଷୟିତ୍ରୀ 4ଟା ନା 6ଟା ଷ୍ଟିଚ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ଏବଂ ସ୍କୁଲ ବିଦ୍ୟାଳୟ ସାମ୍ନାରେ ମଧ୍ୟ ଧାରଣାରେ ବସିଛନ୍ତି ଯେ ଯେଉଁ ଶିକ୍ଷୟିତ୍ରୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଗିରଫ ଦାବିରେ ମଧ୍ୟ ସେମାନେ ଅଡ଼ି ବସିଛନ୍ତି। କ'ଣ କହିବେ?
ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କଠୁ ଆମର ଥାନା ଅଧିକାରୀମାନଙ୍କ ଉପସ୍ଥିତିରେ ଏବଂ ପବ୍ଲିକଙ୍କର ଉପସ୍ଥିତିରେ ତାଙ୍କର ଯାହା ଯାହା ଥିଲା, ଘଟଣା ଘଟିଥିଲା, ସେ ସମ୍ପର୍କରେ ଆମେ ଅବଗତ ହେଲୁ।
କ'ଣ ଘଟଣା ଘଟିଥିଲା ବୋଲି ସେ ଅଭିଯୋଗ କରିଛନ୍ତି?
ଘଟଣା ଘଟିଥିଲା, ଗୋଟେ ପିଲା କ୍ଷତ ହେଇଛି ଏବଂ ମେଡ଼ିକାଲ ଯାଇକି ତାର କିଛି ଷ୍ଟିଚ୍ ପଡ଼ିଛି, ତାକୁ ତାଙ୍କ ଗାର୍ଡ଼ିଆନକୁ ଜିମା ଦିଆହେଇଛି। ଏଇଟା ଥିଲା ଅଭିଯୋଗ। ତେବେ ତା ଉପରେ ବହୁତ ସମୟ ଧରିକି ପବ୍ଲିକଙ୍କର ଗୋଟେ ଗ୍ୟାଦରିଂ ଥିଲା ଏବଂ ତା ଭିତରୁ ଆମର କିଛି ମୁଖିଆ ଲୋକ ଉପସ୍ଥିତ ରହି ଆମର ସେ କଥାକୁ ସମାଧାନ କରାହେଲା ଯେ ଆପଣମାନଙ୍କର ଯାହା ଯାହା ଅଭିଯୋଗ ରହିଛି ତାକୁ ଲିଖିତ ଆକାରରେ ଦିଅନ୍ତୁ ଏବଂ ମୋର ଉପରିସ୍ଥ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ପାଖରେ ମୁଁ ନେଇକି ଉପସ୍ଥାପନ କରିବି ଏବଂ ଯାହା କିଛି ସମାଧାନ ହେବ ତାଙ୍କୁ।
ଅନ୍ୟମାନେ ଅଭିଯୋଗ କରିଛନ୍ତି ଯେହେତୁ ସେ ସ୍ଥାନୀୟ ମାଡ଼ ମାରୁଛନ୍ତି ଏବଂ ବ୍ୟବହାର ବି ଖରାପ କରୁଛନ୍ତି।
ହଁ, ଏହା ତାଙ୍କ ଅଭିଯୋଗରେ ନିଶ୍ଚିତ ଭାବରେ ଲିଖିତ ଭାବରେ ଆସିବ ଏବଂ ତାକୁ ନେଇକି ଆମେ ମଙ୍ଗଳବାର ଦିନ ଅଫିସ ଖୋଲିବ। ଖୋଲିଲା ପରେ ମୋର ଉପରିସ୍ଥ ଯେଉଁ ଅଫିସର ଅଛନ୍ତି ତାଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇକି କ'ଣ ପଦକ୍ଷେପ ନିଆହେବ ତାକୁ ଜଣାଇଦେବା।
ମୋ ନାଁ ମନୋଜ ସିଂ, ଘର ସିମିନଇ। ଆଉ ପୁଅକୁ ବାଡ଼ିକି ରଡ଼ ପାଇପରେ ମୁଣ୍ଡ ବାଡ଼ି ଫଟେଇଛନ୍ତି ସୀମା ଦିଦି। ଆଜ୍ଞା, ମୁଁ କ'ଣ ବି ଜାଣିନି ପୁଅ, ମୁଁ ଏ ବିଷୟରେ କିଛି ଜାଣିନି। ଏକ ଆଇଥିଲି, ସାର୍ ମୋତେ ବାଡ଼ିଲେ, ଆଉ ଗୋଟେ ପିଲାକୁ ବାଡ଼େଇଲେ। ସିଏ ଯେଉଁ ସସ୍ପେଣ୍ଡ ସେ ହୁଅନ୍ତୁ। ସାର୍ ଯେଉଁ ଯାଇଥିଲେ ଆମ ଘଟିକି, ମୁଁ କହିଲି ଏଇଟା କିଛି ଫାଇନ୍ ହେବନି, ମୁଁ କେସ୍ କରିବି, ସସ୍ପେଣ୍ଡ କରେ ଆଉ।
କ'ଣ ହେଇଛି ଘଟଣା ଯାହାକି ଆଜି?
ସାର୍, ଆମର ଆଜି ଘଟଣା ହେଇଛି, ଗୋଟେ ପିଲାଟିର ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି, ତାଙ୍କର 5ଟା ଷ୍ଟିଚ୍ ପଡ଼ିଛି। ଯେ ହେଡ଼୍ ଦିଦି ଆମର କହୁଛନ୍ତି କି ପିଲାଟିକି ବାଡ଼େଇ ନାହାନ୍ତି, ତା ଉପରେ ପଡ଼ିଗଲା। ଯଦି ଗୋଟେ ପିଲାର ପଡ଼ିଯିବ ଏଇଭଳିଆ, ଗୋଟେ ଘରେ ବି ହଉ, ଗୋଟେ ପଥରଟେ ବି ପଡ଼ିଗଲା, କ'ଣ ଗୋଟେ ଛୁଆର 5ଟା ଷ୍ଟିଚ୍ ପଡ଼ିଯାଇପାରିବ କି? ଏଇଟା ଗୋଟେ ସମ୍ଭବପର କଥା? ଗୋଟେ ଛୁଆଟିକୁ ଆଜି ଯଦି ମାଇଲା, ଆଜି ଯଦି ସେ ପିଲାଟି ମରିଯାଇଥାନ୍ତେ, ଏମାନେ ତ ଏଇ ଭିତରେ ତାକୁ ବି ପୋତି ଦେଇକିନି ଇଏ କରିଥାନ୍ତେ, ପବ୍ଲିକକି ଜଣେଇ ନଥାନ୍ତେ କି ବାପା ମାଆଙ୍କୁ ଜଣେଇ। ଯଦି ଏଇ ଜିନିଷଟା ଛୁଆ ଭୁଲ କଲେ ଗାର୍ଡ଼ିଆନ୍ ମାନଙ୍କୁ ଜଣାଉନାହାନ୍ତି, ଏମାନେ ଏମିତି ମାରିପାରୁଛନ୍ତି, ତାହେଲେ ଏମାନେ କାହିଁକି ମାରିକି ଆମ ପିଲାକୁ ନ ପକେଇଦେବେ? କେବଳ ଗୋଟିଏ ଦିଦି ଯୋଗୁଁ ସ୍କୁଲଟା ସେଇ ଦିଦିଙ୍କ କଥାରେ ହିଁ ସବୁ ଜିନିଷ ଚାଲୁଛି। ଆମେ ଚାହୁଁଛୁ ତାଙ୍କୁ ଏଇ ସ୍କୁଲ ଆଉ ରଖାହେବନି କି ଅନ୍ୟ କେଉଁ ସ୍କୁଲରେ ବି ଆମେ ଚାହୁଁନୁ ସେ ରହୁ, ତାକୁ ରିଟାୟାରମେଣ୍ଟ କରାଯାଉ। ଆମେ ଏତିକି ବି କରୁଛୁ।